ଲୁଟୁଛି ମାୟାଜାଲ, ଅର୍ଥାତ୍ ମାୟାଜାଲରେ ପଡ଼ି ଜଣେ ସର୍ବସ୍ୱ ହରାଉଛି ଏବଂ କ୍ଷଣିକ ମଧ୍ୟରେ ଆକାଉଣ୍ଟରୁ ଟଙ୍କା ଲୁଟ୍ ହୋଇଯାଉଛି, ଗାୟବ ହୋଇଯାଉଛି। ଏବଂ ଏଭଳି ମାୟାଜାଲ କିଏ ରଚୁଛି? ରାଜଧାନୀରେ ଯେତେବେଳେ କି ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲାଗଲା, ତେବେ 24 ଘଣ୍ଟା ଭିତରେ 20ରୁ ଅଧିକ କଲ୍ କେବଳ ରାଜଧାନୀର ବାସିନ୍ଦା ହିଁ କଲ୍ କରିଛନ୍ତି ଯେ ସେ ଠକେଇର ଶିକାର ହୋଇଛନ୍ତି ବୋଲି। କାରଣ ଆପଣ ଫୋନ୍ପେ, ଗୁଗୁଲ ପେ ଯେତେ ସବୁ ୱାଲେଟ୍ ୟୁଜ୍ କରୁଛନ୍ତି, ତାକୁ ନେଇ ଯେତେବେଳେ ଆପଣ ଠକାମିର ଶିକାର ହେଉଛନ୍ତି, ତେବେ ଯିବେ କୁଆଡ଼େ? ଏସବୁ କ୍ଷଣିକ ମୁହୂର୍ତ୍ତରେ ପକେଟରେ ଟଙ୍କା ନଥାଇ ମଧ୍ୟ ଆପଣ କେଉଁଠି କାରବାର କଲେ, ଟଙ୍କା ଦେଲେ ଏବଂ ଦେଣନେଣ ପରେ ଆପଣଙ୍କୁ ଠକାମିର ଶିକାର ହେବାକୁ ପଡ଼େ। ଏହା ଗୋଟିଏ ଗୁରୁତର ଅଭିଯୋଗ ହୋଇ ଉଭା ହୋଇଛି ଏବେ ସମଗ୍ର ରାଜ୍ୟରେ ଏବଂ ଏହି କାରବାର ମଧ୍ୟ ବଢ଼ି ଚାଲୁଛି। ଏହାର ମୂଳରେ କିଏ? ଆପଣଙ୍କ ପେମେଣ୍ଟ ସିକ୍ୟୁର କରିବ କିଏ? ଯଦି ସିଷ୍ଟମକୁ ଆପଣମାନେ ହିଁ ପରିଧାନ କରିଛନ୍ତି, ତେବେ ସେହି ସିଷ୍ଟମକୁ ଅଧିକ ବ୍ୟାପକ କରିବା ପାଇଁ ସୁରକ୍ଷା ଯେତିକି ମାତ୍ରାରେ ଦରକାର, ସେତିକି ମାତ୍ରାରେ ବର୍ତ୍ତମାନ କିଏ ଯୋଗାଇ ଦେଉଛି? ଏ ସମ୍ପର୍କରେ ଯେତେ ପରିମାଣରେ ରାଜଧାନୀରେ ଯେତିକି ସବୁ ଏପର୍ଯ୍ୟନ୍ତ କେସ୍ ଆସିଲାଣି, ତାର ଏପର୍ଯ୍ୟନ୍ତ କେତେ ସମାଧାନ ହୋଇଛି ଏବଂ ଦେଶରେ ଏ ନେଇ କ'ଣ ସାଇବର ଲ ରହିଛି ଏବଂ ସିକ୍ୟୁରିଟି ଏହାର କେତେ, ସୁରକ୍ଷା କେତେ, ସେସବୁ ସମ୍ପର୍କରେ ବର୍ତ୍ତମାନ ତମାମ ଭାବରେ ଆଲୋଚନା କରିବା। କିଛି କିଛି ପ୍ରତିକ୍ରିୟା ଶୁଣନ୍ତୁ। ବର୍ତ୍ତମାନ ଏ ସମ୍ପର୍କରେ ଆମେ ଯେତେ ସବୁ କେସ୍ ଦେଖିଲେ ଏବଂ ଯେତେ ସବୁ ଆଲୋଚନା କଲେ, ତାହା ମଧ୍ୟ କମ୍ ପଡ଼ୁଛି, କାରଣ ଗୋଟିଏ ପରେ ଗୋଟିଏ ହିଁ ଏଠି କେସ୍ ମଧ୍ୟ କେବଳ ସାଇବର ସିକ୍ୟୁରିଟିର ସେଲ୍ରେ ହିଁ ଲମ୍ବୁଛି। ଏବଂ ଅନ୍ୟପଟେ କେବଳ ଏଇସବୁ କଥା କେବଳ ଗୋଟିଏ କାଗଜପତ୍ରରେ ହିଁ ରହୁଛି ନା କୌଣସି ପ୍ରକାରର ଆକାଉଣ୍ଟଧାରୀ ଯେତେବେଳେ କି ଆକାଉଣ୍ଟରୁ ଟଙ୍କା ଗାୟବ ହେବା ପରେ କୌଣସି ପ୍ରକାରର କେସ୍ କରୁଛନ୍ତି ଏବଂ ତାର ଉତ୍ତର ଆପଣଙ୍କୁ ମିଳୁଛି କି ଏବଂ ସେ ପୁଣି ଥରେ ଫେରି ପାଉଛନ୍ତି କି ତାଙ୍କ ଟଙ୍କା? ଏବଂ ପୂର୍ବରୁ ମଧ୍ୟ ଦେଖିଥିଲେ, ଯଦି କେବଳ ଛୋଟିଆ ନେଣଦେଣ ଦ୍ୱାରା ଏଭଳି ଗୋଟିଏ ଟଙ୍କା ଆସିଯାଉଥିଲା, ଆପଣଙ୍କ ଆକାଉଣ୍ଟରୁ ଗାୟବ ହେଇଯାଉଥିଲା, ଗୋଟିଏ SMS ହିଁ, ଗୋଟିଏ OTP ହିଁ ଆପଣଙ୍କୁ କାଙ୍ଗାଳ ବନାଇ ଦେଉଥିଲା। ଏବଂ ଆପଣଙ୍କର ଏବେ ଏସବୁରେ କିଛି ଉନ୍ନତି ଆସିଛି କି ଏବଂ ବାସ୍ତବରେ ଏସବୁ ଘଟଣାରେ ଲୋକମାନେ କାହିଁକି ଏଭଳି ଶିକାର ହେଉଛନ୍ତି ଏବଂ ଏଥିରେ କେଉଁ ବର୍ଗ ଅଧିକ ପ୍ରଭାବିତ ହୋଇ ଚାଲିଛନ୍ତି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାଇବର ଲ ଏକ୍ସପର୍ଟ ଇରେଶ ରୋଶନ ସ୍ୱାଇଁ। ଶ୍ରୀଯୁକ୍ତ ଇରେଶ ରୋଶନ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଆଲୋଚନାକୁ। ଆଲୋଚନା କରିବା, କିନ୍ତୁ ଅଭିଯୋଗ ବହୁତ ଲମ୍ବା ଏବଂ କ୍ଷଣିକରେ ଯେତେ ପରିମାତ୍ରାରେ ଠକାମିର ଲୋକ ଶିକାର ହେଉଛନ୍ତି, ଏବେ ସାଇବର ସେଲ୍ରେ ମଧ୍ୟ ସମାନ ପରିମାଣର ଅପରାଧ। ବାସ୍ତବରେ ସାଇବର ଠକ କିଏ, କାହାକୁ କହିବା?
ସାଇବର ଠକ ବେସିକାଲି ହେଉଛନ୍ତି ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁମାନେ ବୋକାମି, ଆକ୍ଚୁଆଲି ଯେଉଁମାନେ ବୋକା ରହୁଛନ୍ତି, ଯେଉଁ ଲୋକମାନେ, ସେମାନେ ବେଶୀ ସାଇବର ଠକାମିରେ ପଡ଼ୁଛନ୍ତି। ମାନେ ଜାଣିନାହାନ୍ତି, ପ୍ରାୟତଃ ବୁଢ଼ା ଲୋକ ବା ଯେଉଁମାନେ ଆପଣଙ୍କର ସାଉଣ୍ଡ ନୁହନ୍ତି ଟେକ୍ନୋଲୋଜିକାଲି, ସେଇମାନେ ଏଇସବୁ ଜିନିଷରେ ବେଶୀ ଠକାମିରେ ପଡ଼ୁଛନ୍ତି। ଆଉ ତା ବାଦ ଏମାନେ ଯେଉଁମାନେ କିଛି ନାହିଁ କାମ, କିନ୍ତୁ ସେମାନେ ଯାଇକି ଗୋଟେ କମ୍ପ୍ୟୁଟର କୋର୍ସ କରିଦେଇକି ଏବଂ ଗୁଗଲ ଥ୍ରୁରେ ଜାଣିକି, ୟୁଟ୍ୟୁବରେ ବହୁତ ସାରା ଆପଣ ପାଇବେ ଭିଡ଼ିଓଜ, ସେଠି ଆପଣ ଡାଇରେକ୍ଟ ପାଇବେ ଭିଡ଼ିଓ ଯେଉଁଥିରେ କି ଦେଖାହେଉଛି ଯେ କି କେମିତି ଆମେ ସାଇବର ଠକେଇ କରିପାରିବା, କେମିତି ଆମେ କରିପାରିବା, କ'ଣ କଲେ ଆପଣଙ୍କର ଏଇ ପଇସାଟା ଆମ ପାଖକୁ ଆସିବ। ସେମାନେ ଉପାୟ ସବୁ ଭିନ୍ନ ଭିନ୍ନ ଉପାୟ ଚେଷ୍ଟା କରନ୍ତି। ତ ସେଇ ଉପାୟ ବାଟେ ସେମାନେ ଏଠୁ ଚେଷ୍ଟା କରନ୍ତି କି କେମିତି ତାକୁ ଆମେ ଠକିବା, କାହାକୁ ଟାର୍ଗେଟ କରିବା। ଟାର୍ଗେଟ ବି ଆଜ୍ଞା ସେସବୁ ଜିନିଷ ବି ଗୋଟେ ପ୍ରାଇଭେସି ବୋଲି ବି ଜିନିଷ ଆଉ ନାହିଁ। ସୋ ସେଇଥିପାଇଁ ସେମାନେ ଚେଷ୍ଟା କରନ୍ତି, ଧଡ଼କିନି ସେଟା ଉଡ଼େଇ ନିଅନ୍ତି।
କାରଣ ସଦ୍ୟ ଘଟଣା ହିଁ ରାଜଧାନୀରେ ଆମେ ଯେଉଁ ଟିଭି ପରଦାରେ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦର୍ଶକ ବନ୍ଧୁ ଆମେ ବୁଝାଇବାକୁ ଚେଷ୍ଟା କରୁଛୁ ଯେ 20 ମିନିଟ୍ ଭିତରେ ଜଣେ 94,000 ଟଙ୍କା ଲୁଟି ନେଇଛନ୍ତି ତାଙ୍କ ଆକାଉଣ୍ଟରୁ ଏବଂ ଯୁବତୀ ସପ୍ଲାଏ କରିବେ କହି ଏବଂ ଏସ୍କର୍ଟ ମାଧ୍ୟମରେ ଯୁବତୀ ସପ୍ଲାଏ। ଇଏ କେଉଁ ପ୍ରକାର ଠକ ଆପଣ ଦେଖୁଛନ୍ତି? କେବଳ ଚୋରା ଆମେ ଦେଖିଥିଲେ ନେଣଦେଣ ଦ୍ୱାରା, OTP ଦ୍ୱାରା ଟଙ୍କା ଗାୟବ ହେଉଥିଲା। ଏବେ କୌଣସି ପ୍ରକାରର ଆପଣଙ୍କୁ ସେବା ଯୋଗାଇ ଦିଆଯିବ, କୌଣସି ପ୍ରକାରର ସ୍କାଣ୍ଡାଲ, କୌଣସି ପ୍ରକାର ସ୍କାମ୍, କୌଣସି ପ୍ରକାର ସ୍କିମ୍, ଏଭଳି ମାଧ୍ୟମରେ ଟଙ୍କା ଗାୟବ ହେଉଛି।
ଏଇଟା ହେଉଛି ଫିସିଂ ସ୍କାମ୍ କୁହାଯାଏ, ଫିସିଂ। ସୋ ଏଇ ଯେଉଁ ସ୍କାମ୍ଟା ହୁଏ, ସେମାନେ କ'ଣ କରନ୍ତି, ଲୋକଙ୍କୁ ଲାଲଚ ଦିଅନ୍ତି। ଲୋକଙ୍କୁ ଯେତେବେଳେ ଲାଲଚ ଦିଆହବ, ସେ ଲୋକଟି ସେମାନେ ଜାଣିଯିବେ, ଟାର୍ଗେଟେଡ୍ ଅଡିଏନ୍ସ ସେଥିରେ ଥାନ୍ତି। ସେମାନେ ଜାଣିଯାଆନ୍ତି କି ଏଇ ଲୋକ ଏୟା ୟୁଜ୍ କରୁଛି, ଏଇଟାକୁ ଆମେ କଲେ ଏମିତି ଆମେ କରିପାରିବା। ଏ ଲୋକ, ଟେକ୍ ଆନ୍ ଏକ୍ଜାମ୍ପଲ୍, ଆପଣ ଗୋଟେ ୱେବସାଇଟ୍ ଗଲେ, ଏକ୍ସ ଆଣ୍ଡ ଏକ୍ସ ଗୋଟେ ୱେବସାଇଟ୍ ଗଲେ, ସୋ ସେଇ ୱେବସାଇଟ୍ରେ ଆପଣ ଦେଖିଲେ କି ଭାଇ ମୋତେ ଏଇ ଜିନିଷଟି ହେଲେ ମିଳିଯିବ ଆଉ ଇଏ ଆଜ୍ଞା ଏତିକି କମ୍ରେ ଅଫର୍ ଦେଉଛି। ତ ସେମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ସେଟା କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା କିଣି ସେଟା ଡାଇରେକ୍ଟ ହେଇଗଲା। ଡାଇରେକ୍ଟ ହେଇଗଲା କିଣି ତାଙ୍କ ମୋବାଇଲ ଆଟାଚ୍ ହେଇଗଲା। ସେମାନେ କ'ଣ ଆଣ୍ଡ୍ରଏଡ୍ ଫୋନ୍ସ ମନେ ରଖିଥାନ୍ତି, Android phones directly IP address ଥ୍ରୁରେ ସେମାନେ ହ୍ୟାକେବଲ୍। ହ୍ୟାକେବଲ୍ ଯୋଗୁଁ ସେମାନେ କ'ଣ କରନ୍ତି, ଡାଇରେକ୍ଟଲି ତାଙ୍କ ନମ୍ବର IMEI number ଥ୍ରୁରେ ସେମାନେ ତାଙ୍କ ଫୋନ୍ ନମ୍ବର ବି ଜାଣିଯାଆନ୍ତି।
ଓକେ,
ଫୋନ୍ ନମ୍ବର ଜାଣିଯିବାରୁ ସେମାନେ ଏଠୁ କ'ଣ କରିବେ, ତାଙ୍କର ଫୋନ୍ ନମ୍ବର ଥ୍ରୁରେ ସେମାନେ ଜାଣିଯିବେ କି ଭାଇ ମୋର ଏଇଥିରେ UPI account ଅଛି। ସେମାନେ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବେ, ଆପଣ ବି ଚେକ୍ କରିପାରିବେ। ସୋ UPI account ଯେମିତି ଜାଣିଯିବେ କି UPI account ଅଛି, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ OTP କିଛି ଗୋଟେ କିଣୁଥିବେ ବା ଆପଣ ମୋବାଇଲ ଟ୍ରାନ୍ସଫର କରିବାକୁ ଚାହିଁବେ, ତ କହିବେ ଆଜ୍ଞା ଆପଣ ପେମେଣ୍ଟ କରନ୍ତୁ। ସେଇ ଜିନିଷ ପେମେଣ୍ଟ କରୁ କରୁ ତାଙ୍କର ସବୁ ପଇସା ଉଡ଼ିଯାଏ।
ଏସବୁ କଥା ପୂର୍ବରୁ ମଧ୍ୟ ଦେଖିଛନ୍ତି, କିନ୍ତୁ କୌଣସି ପ୍ରକାର ରିକଭରି କେବେ ଦେଖିଛନ୍ତି ଜଣେ?
ବହୁତ ରେୟାର କେସେସରେ ରିକଭରି ହୁଏ, ଇଜିଲି ରିକଭରି ହେଇପାରେନି। କିନ୍ତୁ କିଛି କିଛି ବୋକା ଥାନ୍ତି ଯୋଉମାନେ ତାଙ୍କର IP ଆଡ୍ରେସଟାକୁ କମନ ରଖିକି ଗୋଟେ ସାଇବର ଯୋଉ ସାଇବର କ'ଣ ଏଇଟା କୁହାଯାଏ ଆପଣ ସାଇବର ରୁମ୍ ଯୋଉଟା କୁହାଯାଏ, କମନ ସାଇବର ରୁମ୍, ସେଇଠୁ ସେମାନେ କରିଥାନ୍ତି, ସେଇ IP address ଧରା ପଡ଼ିଯାଆନ୍ତି। ଏବେ ତ ଆମର IT act ଅଣ୍ଡରରେ କୁହାଯାଉଛି ଯେ କି ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅଣ୍ଡରରେ କୁହାଯାଉଛି ଯେ କି ଆପଣଙ୍କର ଯୋଉଠି ବି ସାଇବର ରୁମ୍ କରାହବ ସେଇଠି ତିନି ପାର୍ଶ୍ୱରେ କ୍ୟାମେରା ଲଗେଇବାକୁ ବାଧ୍ୟ, ମଝିରେ ଦୁଇ କଣରେ, କିଏ କୁଆଡ଼େ ଗଲା କ'ଣ କଲା ସବୁ ଯେମିତି ଦେଖିପାରୁଥିବେ ଆପଣ। ସେଥିପାଇଁ କମନ ସାଇବର ରୁମ୍ରେ ଏଇ ଜିନିଷଟି କରାହେଲା। ସେମାନେ ଯୋଉମାନେ ସେଇଠୁ କରନ୍ତି ସେମାନେ ଜାଣିପାରନ୍ତି। ଆଜିକାଲି ଆହୁରି ଆଡଭାନ୍ସ ହେଇ ଆଇଲାଣି ଭିନ୍ନ ଭିନ୍ନ ପ୍ରକାରର। ଡ୍ୟୁ ଟୁ ଆମ ଇଣ୍ଡିଆ ଗୋଟେ ଏମିତିଆ କଣ୍ଟ୍ରି, ଅନ୍ୟ କଣ୍ଟ୍ରିରେ ଇଣ୍ଟରନେଟ୍ ଅବସ୍ଥା ବହୁତ କଷ୍ଟରେ ମିଳେ, ଆମ ଇଣ୍ଡିଆରେ ବହୁତ ଇଜିଲି ମିଳିଗଲା। ସେଥିପାଇଁ ଆଉ
ନା ଟଙ୍କା ଜଣକ ଆକାଉଣ୍ଟକୁ ଯିଏ ଲୁଟୁଛି, ଯିଏ ଲୁଟେରା, ସିଏ ତା ଆକାଉଣ୍ଟରୁ ଧଡ଼ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରେ ଏବଂ ଚେର ଏତେ ଲମ୍ବା ଯେ ଯଦି ପୋଲିସ ଖୋଜିବ ତାର ଟେର ପାଏ କି?
ସେମାନେ ଚାହିଁଲେ ଖୋଜିପାରିବ। ପ୍ରପର ହ୍ୟାକିଂ ପର୍ସନ ଯଦି ସେମାନେ ରଖିବେ ନିଶ୍ଚୟ ସେମାନେ ତାର ପାଇଯିବେ। ଆମ ବ୍ୟାଙ୍କ ସଂସ୍ଥା ଯୋଉ ଅଛି ତାଙ୍କର ଗୋଟେ ଚ୍ୟାନେଲ ଅଛି, ଗୋଟେ ୱାଇଡ୍ ନେଟୱାର୍କ କୁହାଯାଏ। ସେଇ ୱାଇଡ୍ ନେଟୱାର୍କ ଥ୍ରୁରେ ସେମାନେ କ'ଣ କରନ୍ତି, ଆପଣ ଗୋଟେ ଫ୍ଲାଗ୍ଡ ଆକାଉଣ୍ଟ ବା ଫ୍ଲାଗ୍ଡ ଆକାଉଣ୍ଟ କୁହାଯାଏ, ଦୁଇ ପ୍ରକାର ଆକାଉଣ୍ଟ ଅଛି। ଫ୍ଲାଗ୍ଡ ଆକାଉଣ୍ଟ ଥ୍ରୁରେ ସେମାନେ ଏଠୁ ମନିଟା ଟ୍ରାନ୍ସଫର କରିନେବେ। ସେଟା ହେଇଥାଇପାରେ ଗୋଟେ ଟେରୋରିଷ୍ଟ କି ଆପଣଙ୍କର କୋଉ ଆକାଉଣ୍ଟକୁ ପୁରା ବନ୍ଦ କରିଦେଇଛି ବ୍ୟାଙ୍କ, ସେ ଆକାଉଣ୍ଟ ଇଣ୍ଟରନାଲ ଟ୍ରାଞ୍ଜାକ୍ସନ ଗୋଟେ ହେଇପାରିବ ସେଇ ଆକାଉଣ୍ଟ ଥ୍ରୁରେ, ସେଟା ହ୍ୟାକେବଲ୍।
ଆଚ୍ଛା, ବାସ୍ତବରେ ଏ ଠକ କିଏ, ଲୁଟେରା କିଏ?
ଲୁଟରେ ଆଜ୍ଞା ଯୋଉ ଲୋକ ଯିଏ ଚାହୁଁଛି ଏ ଜିନିଷଟି, ଯିଏ ଜାଣିଛି ଏ ବାସ୍ତବରେ କ'ଣ ହବ କ'ଣ କେମିତି ହବ ବୋଲି ସେମାନେ ଜାଣିଛନ୍ତି, ସେଥିପାଇଁ ଲୁଟେରା ହଉଛନ୍ତି ସେଇମାନେ।
ଓକେ, ଉତ୍ତରଦାୟିତ୍ୱ ଯଦି କାହା କହିବା ତାହେଲେ ଟେଲିକମ୍ ସେକ୍ଟର ଆଉ ଗୋଟେ ବ୍ୟାଙ୍କିଂ ସେକ୍ଟର, ଆମ ଟଙ୍କା ଯେଉଁଠି ସୁରକ୍ଷିତ ଥାଏ ଏବଂ ଆଉ ଗୋଟେ ଆମେ UPI ମାଧ୍ୟମରେ ଯଦି ବ୍ୟବହାର କରୁ, ତେବେ ଏଇସବୁକୁ ନେଇ ଆମକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଅଲରେଡି ଆମକୁ UPI and banking sector ଆମମାନଙ୍କୁ ଅଲରେଡି ଗୋଟେ ସିକ୍ୟୁରିଟି ସିଷ୍ଟମ ଦେଇଛି। ସେଟା ହେଉଛି ନର୍ଟନ ସିକ୍ୟୁରିଟି ସିଷ୍ଟମ, ୱାର୍ଲଡର ବେଷ୍ଟ ସିକ୍ୟୁରିଟି ସିଷ୍ଟମ ଯୋଉଟା ଭିନ୍ନ ଭିନ୍ନ ବ୍ୟାଙ୍କସ୍ ମାନେ ଦଉଛନ୍ତି ହେଲେ ନର୍ଟନ ଆଣ୍ଡ ବ୍ରେକଲିନ୍। ସୋ ଏଇ ଜିନିଷଟି ତା ବାଦ ତା ଉପରକୁ ଯୋଉମାନେ ମୁଣ୍ଡ ଖେଳଉଛନ୍ତି ସେମାନେ ହେଉଛନ୍ତି ପିଓରଲି ହ୍ୟାକର୍ସ। ତାଙ୍କ କାମ ହେଲା ସ୍ୱତନ୍ତ୍ର କି ସେମାନେ ପ୍ରାଇଭେସି ଇନଫ୍ରିଞ୍ଜମେଣ୍ଟ କରିବେ, ସାଙ୍ଗେ ସାଙ୍ଗେ ସେମାନେ ଚେଷ୍ଟା କରିବେ ୟା ପାଇଁ ତାଙ୍କ ଫୋନରୁ ଡାଟା ନେବାକୁ, ସେଇ ଡାଟାଟାକୁ ନେଇକି ହିଁ ସେମାନେ ସବୁ ଖେଳ କରନ୍ତି ଆଜ୍ଞା, ବୁଝିଲେ କି? ଏଇ ଜିନିଷଟି ଏଇଥିରୁ ହିଁ ଷ୍ଟାର୍ଟ ହୁଏ।
ପୁରା ନେଟୱାର୍କ ପାଇଁ ଆପଣ ସାଇବର ଲ କ'ଣ କହୁଛି, ଯେହେତୁ ଆପଣ ମଧ୍ୟ
ଆମର ସାଇବର ଲ ଡ୍ୟୁ ଟୁ ଆମ ଇଣ୍ଡିଆରେ ଏତେ ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଡ୍ୟୁ ଟୁ କାଲି ଯେତେବେଳେ ମୁଁ ନ୍ୟୁଜ୍ ଦେଖୁଥିଲି ସେତିକିବେଳକୁ ଆମ ରାଜ୍ୟ ସରକାର ସାଇବର ସେଲ୍ ଗୋଟେ ତିଆରି କରିଛନ୍ତି।
ହଁ
ସେଇ ସେଲ୍ ଥ୍ରୁରେ ମୁଁ କଥାଟା କହିବି। ସେମାନେ ସାଇବର ଲ କହୁଛି ଯେ କି ଆପଣଙ୍କର ଯେତେବେଳେ ଗୋଟେ ଆକାଉଣ୍ଟରୁ ପଇସାଟି ଯାଏ ସେମାନେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା ଦରକାର ସାଇବର ସେଲ୍କୁ। ସାଇବର ସେଲ୍ ଏଠୁ ସେଇ 1 ଆୱାର ଭିତରେ, within 1 hour, not after 1 hour, 1 hour ଭିତରେ ସେ ଆକାଉଣ୍ଟର ଟ୍ରାଞ୍ଜାକ୍ସନଟା ଜଣା ପଡ଼ିଯାଏ। 1 ଆୱାର ପରେ 60 ମିନିଟ୍ସ ପରେ ସେ ଆକାଉଣ୍ଟର ଟ୍ରାଞ୍ଜାକ୍ସନଟା ତା ପର ଲେଭେଲକୁ ପଳାଏ, ଡ୍ୟୁ ଟୁ ତାଙ୍କର ହାୟର ସର୍ଭରକୁ ପଳାଏ। ଆପଣ ଦେଖିବେ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ 6 ମାସ ପରେ ଆପଣ ଷ୍ଟେଟମେଣ୍ଟ ପାଇବେନି, 6 ମାସ ଭିତରେ ଆପଣ ଷ୍ଟେଟମେଣ୍ଟ ପାଇବେ। ସେଟା ଆପଣ ଉପରକୁ ଆପଣ ଲେଟର ଦେବେ, ତାପରେ ଯାଇକି ପାଇବେ। ସୋ ସେମ୍ ଜିନିଷ 1 ଆୱାର ଭିତରେ ସେ ଜିନିଷଟି ଟ୍ରାଞ୍ଜାକ୍ସନ ସେମାନେ କ୍ୟାନସେଲ କରିଦିଅନ୍ତି ସାଙ୍ଗେ ସାଙ୍ଗେ, ମାନେ ସେଇ ଟ୍ରାଞ୍ଜାକ୍ସନଟି ଉପର ଲେଭେଲକୁ ପଳାଏ, ଯେଉଁଟାକି ଆପଣ 10 ଜାଗା ବୁଲିବାକୁ ପଡ଼ିବ। ପୁଲିସ ବି ସେମ୍ ହିଁ ପ୍ରୋବ୍ଲେମ ଆମର। ଏଥିପାଇଁ ସାଇବର ଲଜ୍ ଏତେ ଷ୍ଟ୍ରଙ୍ଗ ନାହିଁ। ସେକ୍ସନ 46 କୁହନ୍ତୁ, ସେକ୍ସନ 43 କୁହନ୍ତୁ, IT act ଅଣ୍ଡରରେ, ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅଣ୍ଡରରେ, ସେଟା କିଛି ଆଜ୍ଞା କାମ ଦଉନାହିଁ। ତା ପାଇଁ ଆମେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ନେବାକୁ ଆମ ଗଭର୍ଣ୍ଣମେଣ୍ଟକୁ।
ନାଇଁ, ଯଦି ଗ୍ୟାରେଣ୍ଟି ତାହେଲେ କିଏ ଦେବ? ଯଦି ବ୍ୟାଙ୍କିଂ ଗ୍ୟାରେଣ୍ଟି ଦେଇପାରୁନି, ତେବେ କୌଣସି UPI ମାଧ୍ୟମରେ କୌଣସି ସିକ୍ୟୁର ପୋଜିସନ ନାହିଁ, ତାହେଲେ ଲୋକମାନେ, ଆଚ୍ଛା ଆପଣ ନୋଟ୍ କରିଥିବେ ଯେ କେଉଁ ବର୍ଗର ଲୋକମାନେ ହିଁ ଅଧିକ ଠକାମିର ଶିକାର ହୁଅନ୍ତି ଏଠି?
ଆଜ୍ଞା ମଧ୍ୟମ ବର୍ଗର ଲୋକ ବେଶୀ ଶିକାର ହୁଅନ୍ତି, କାରଣ ତା ଉପର ଲୋକ ବେଶୀ ସେ ଜିନିଷଟାକୁ ଜାଣିଥାନ୍ତି ଯେ କି ସେମାନେ ଆଇଡିଆ ଜାଣିଛନ୍ତି କି କ'ଣ ହେଲେ ଏଇଠି OTPଟି ଆସିଲା, କାହିଁକି OTP ଆସିଲା, କ'ଣ ପାଇଁ ଆସିଲା, ସେମାନେ ସାଙ୍ଗେ ସାଙ୍ଗେ ଖୋଜତାଡ଼ କରିକି ସାଙ୍ଗେ ସାଙ୍ଗେ। କିନ୍ତୁ ମଧ୍ୟମ ବର୍ଗ ଲୋକ ସେ ଭାବିବନି କି ଭାଇ ମୁଁ ଆଉ OTPଟା କ'ଣ ଦେଖିବି, ଦିଅ ପକେଇ ଦିଅ ମୁଁ କରିଦେବି। ଏମିତି ହିଁ ବେଶୀ ଠକାମି ହେଉଛି।
ଏଇ ଯେ ଏସ୍କର୍ଟ ମାଧ୍ୟମରେ ଲୁଟେରା ଯୁବତୀ ଯୋଗାଇ ଦେବେ କହି ପୁଣି ସିକ୍ୟୁରିଟି ବ୍ୟବସ୍ଥା ମାଧ୍ୟମରେ ଫୋନ୍ କଲେ ଏବଂ ଆକାଉଣ୍ଟରୁ ଟଙ୍କା ଲୁଟି ଚାଲିଲେ, କିଭଳି ଦେଖୁଛନ୍ତି ଏହାକୁ?
ଯେତେବେଳେ ଫୋନଟା ଜଣଙ୍କ ପାଖକୁ ଆସିଲା ସେ ସାଙ୍ଗେ ସାଙ୍ଗେ ଗୋଟେ OTP ବି ଆସୁଥିବ।
ହଁ ହଁ,
ଫୋନଟା ଆସୁଛି ଆଜ୍ଞା, OTPଟା କହିଲେ ଆଜ୍ଞା ଆପଣଙ୍କର ଏତିକି ଟଙ୍କା ପେମେଣ୍ଟ ହବ। ସୋ ଏଇ ଜିନିଷ କହିକି ସେମାନେ ନେଇଯାଆନ୍ତି ଆଜ୍ଞା। This is the trick, this a common trick going on right now. ଯେମିତି ଆପଣ ଜମତାରା ଭିତରେ ଦେଖୁଥିଲେ ପୁରୁଷ ନାରୀର ଆୱାଜ କାଢ଼ିକି କରୁଥିଲା ଠକେଇ, ଏଇ ସମାନ ଜିନିଷ ଆଜ୍ଞା ଏଇଠି ବି ତିଆରି ହେଉଛି।
ଏଇଟା ଆଜ୍ଞା ଯାହା ବି ହେଇଛି, ଏଇଟା ଇଷ୍ଟ ଜୋନ୍ ତରଫରୁ ହେଲେ ତିଆରି ହେଇ ଆସୁଛି, ଯୋଉଟାକି ଆଗରୁ ହଉଥିଲା ବିହାର ତରଫରୁ, ଏଇଟା ତା ଉପରକୁ ଆସାମ ହଉ, ସିଲିଗୁଡ଼ି ହଉ, ସେଇ ଏରିଆ ଆଡ଼ୁ ଏଇଟା ହେଇ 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 ଆସୁଛି।
ଆଚ୍ଛା, ଓଡ଼ିଶାରେ କେଉଁ ସବୁ ନେଟୱାର୍କ ପାଖାପାଖି କେଉଁ ରାଜ୍ୟର ଲୁଟେରା କିଏ, ଏଠି କାହାର ନେଟୱାର୍କ ଏତେ ଷ୍ଟ୍ରଙ୍ଗ ଏବଂ କିଏ ଏଠି ଏ ସ୍କାମ୍ କରୁଛି?
ଦେଖନ୍ତୁ, ଓଡ଼ିଶା ଭିତରେ ବେଶୀ ହୁଏ ନାହିଁ। ବେଶୀ ହୁଏ ଆଜ୍ଞା ଆମର ବିହାର ହଉ, ଛତିଶଗଡ଼ ବର୍ଡର ଲାଇନ୍ ହଉ, ଆଉ ଆପଣଙ୍କର ଆସାମ ହଉ, ସିଲିଗୁଡ଼ି ହଉ, ଆପଣ ୱେଷ୍ଟ ବେଙ୍ଗଲର ବର୍ଡର ଲାଇନ୍ ହଉ, ସେଇ ଏରିଆରେ ବେଶୀ ଏସବୁ ସ୍କାମ୍ ସେମାନେ। ଏବଂ ବମ୍ବେ, ଦିଲ୍ଲୀରେ ବି ବହୁତ ଏ ଜିନିଷକୁ ଇଜିଲି କରିପାରିବେ, କାରଣ ସେମାନେ ବହୁତ ସାଉଣ୍ଡ ଅଛନ୍ତି ଟେକ୍ନୋଲୋଜି ସହିତ, ଯୋଉଟାକି ଆମ ଓଡ଼ିଶାବାସୀ ନୁହନ୍ତି ଏତେ। ଯେଉଁମାନେ ଅଛନ୍ତି, ହଁ, ସେମାନେ ଫୋନ୍ ଧରିଲେ, ହଁ, ଆମେ ଜାଣିଛୁ, ଫୋନ୍ କରିବେ, ଭିଡ଼ିଓ କଲ୍ କରିବେ, ସେତିକି ଆଜ୍ଞା। ସେ ଭିଡ଼ିଓ କଲ୍ଟି ବି ଆଜ୍ଞା ସ୍କାମ୍ କରିକି ସାଙ୍ଗେ ସାଙ୍ଗେ ଆପଣ ରେକର୍ଡ କରିକି, ଆପଣ ଅନ୍ୟ ଥର୍ଡ ପାର୍ଟି ଜଣେ ରେକର୍ଡ କରିକି, ପ୍ରାଇଭେସି ଇନଫ୍ରିଞ୍ଜମେଣ୍ଟ କରିକି ସାଙ୍ଗେ ସାଙ୍ଗେ ଆଜ୍ଞା ରେକର୍ଡ କରିକି ଆଜ୍ଞା ସେ ପବ୍ଲିକ କରିପାରିବ ୱିଦିନ୍ ସମ୍ 5 ମିନିଟ୍ସ।
ରାଜଧାନୀର କେବଳ କଥା ଦେଖିବା, 4ରୁ 5 ହଜାର ଏପର୍ଯ୍ୟନ୍ତ କଲ୍ ଆସିଲାଣି, ସେ ଭିତରୁ 20 ଜଣ କେବଳ ରାଜଧାନୀ ବାସିନ୍ଦା। ଯଦି ବାହାରୁ ଅର୍ଥାତ୍ ରାଜ୍ୟ ସାରା ଯଦି ଏଭଳି ଭାବରେ ଲୋକମାନେ ଠକାମିର ଶିକାର ହେଉଛନ୍ତି, ରାଜଧାନୀରେ କେବଳ 20, ତାହା ଆଶ୍ଚର୍ଯ୍ୟଜନକ କଥା ଯେତିକି ନୁହେଁ, ବାକି ସ୍ଥାନରେ ମଧ୍ୟ ସେଭଳି ହେଉଥିବ। ଯଦି ରାଜଧାନୀରେ ମଧ୍ୟ ଏଭଳି ଘଟଣା ଘଟୁଛି, ତେବେ ବାକିରେ ସାଇବରର ସେଲ୍ ବାକି ଜିଲ୍ଲାରେ କେତେ ସକ୍ରିୟ, ଲୋକଙ୍କୁ କେତେ ସୁରକ୍ଷା ଦେବ ଏଭଳି କାର୍ଯ୍ୟରେ?
ନିଶ୍ଚୟ ଆକୁ ମୁଁ ଆଶା କରୁଛି ଆମର ସାଇବର ସେଲ୍ ଯୋଉଟା ତିଆରି ହେଇଛି ନିଶ୍ଚୟ ସୁରକ୍ଷା ଦବ। ଆଗରୁ ବି ଆଜ୍ଞା ସୁରକ୍ଷା ଦିଆ ହଉଥିଲା, କିନ୍ତୁ ଆମର ଏତେ ସାଉଣ୍ଡ ନୁହନ୍ତି, ଆମେ ଟେକ୍ନୋଲୋଜିକାଲ ଏତେ ସାଉଣ୍ଡ ନୁହନ୍ତି। ଟେକ୍ନୋଲୋଜିକାଲ ସାଉଣ୍ଡ ହେବାକୁ ହେଲେ ଆମର ଆଇପି ଆଡ୍ରେସ୍, ଆମର ଟେକ୍ନିକାଲ ପଏଣ୍ଟ ଭ୍ୟୁରେ ଆପଣ ଯୋଉ ଭ୍ୟାଲିଡ ଯୋଉଟା କୁହାଯାଏ, ଭ୍ୟାରିଡ୍ ଯୋଉଟା କୁହାଯାଏ, ସେ ଭ୍ୟାରିଡଟା ଆମ ପାଖରେ ନାହିଁ ହିଁ, କେବେ ବି ନାହିଁ। ସେଇ ଜିନିଷକୁ ସେମାନେ ନେଇକି ଯଦି ଆମ ଜର୍ମାନ ଟେକ୍ ହୁଅନ୍ତୁ କି ନର୍ଟନ ହଉ କି ବେଲକିନ୍ ହଉ, ଏଇ କମ୍ପାନୀ ମାନେ ଯଦି ଆମ ଓଡ଼ିଶାକୁ ଆସନ୍ତି, ସୋ ଏମାନେ ଆମର ସାଇବର ସିକ୍ୟୁରିଟିଟାକୁ ବହୁତ ଷ୍ଟ୍ରଙ୍ଗ କରିପାରିବେ, ବହୁତ ନେଟୱାର୍କ ଷ୍ଟ୍ରଙ୍ଗ କରିପାରିବେ। ଯେମିତି ଆପଣ ଧରିନିଅନ୍ତୁ ଆମର ଗଭର୍ଣ୍ଣମେଣ୍ଟ ୟୁଜ୍ କରୁଛି CSG। Show CSG ଥ୍ରୁରେ ସେଟା ଏତେ ଷ୍ଟ୍ରଙ୍ଗ ଅଛି। ଆପଣ ସେଇ ଯୋଉ CSGଟା କ'ଣ କରେ, ତାର ଟେକ୍ ଏନ୍ ଏକ୍ଜାମ୍ପଲ୍, ଆପଣ ଗୋଟେ ପେମେଣ୍ଟ ଗେଟୱେ କରିଛନ୍ତି, ପେମେଣ୍ଟ ଗେଟୱେଟା ଡାଇରେକ୍ଟ ଗେଟୱେ କରିବ ଆପଣ ବ୍ୟାଙ୍କକୁ। ବ୍ୟାଙ୍କ ଆପଣଙ୍କୁ ଗୋଟେ OTP ଦେବ, ଗୋଟେ OTP ଦେଲା ପରେ ତାପର ସେକେଣ୍ଡ OTP ପରେ ଆପଣ ଯାଇ ପେମେଣ୍ଟ ହବ। ଫାର୍ଷ୍ଟ OTP ରେ ଆପଣ କେବେ ବି ପେମେଣ୍ଟ କରିପାରିବେନି, ସେକେଣ୍ଡ OTP ରେ ଯାଇକି ପେମେଣ୍ଟ।
ତ ଇଏ ମାୟାଜାଲରୁ କେବେ ମୁକ୍ତି ମିଳିପାରିବ ନା ମାୟାଜାଲରେ ଏମିତି ସବୁ ଛନ୍ଦି ହେଇ ଚାଲିବ?
ନିଶ୍ଚୟ ମୁକ୍ତି ମିଳିପାରିବ।
ତାହେଲେ କ'ଣ କରିବାକୁ ପଡ଼ିବ ସେଥିପାଇଁ?
ସେଥିପାଇଁ ମୁଁ ଆପଣଙ୍କୁ ବାଟଟା ବତେଇଲି ନା, ଏଇ ଯୋଉ ନର୍ଟନ ଆଣ୍ଡ ବେଲକିନ୍ କମ୍ପାନୀ ଯଦି ଆସିକି ଆମ ରାଜ୍ୟରେ ଯୋଉ ଜର୍ମାନ ଟେକ୍ ସବୁ ୟୁଜ୍ କରିବେ, ନିଶ୍ଚୟ ସେଇ ଟେକ୍ନୋଲୋଜିଟା ଆମ ପାଇଁ କାମ ଦବ।
ଓକେ, ଦର୍ଶକଙ୍କୁ ମଧ୍ୟ ଏଠି କହି ରଖୁଛୁ ଯେ ଯେଉଁଭଳି କ୍ଷେତ୍ରରେ ଆପଣ ଯେତେ ସୌଖିନ ହେବେ ଏବଂ ଯେତେ ଶିକ୍ଷିତ ବି ହୁଅନ୍ତୁ ନା କାହିଁକି, କିନ୍ତୁ ଏଭଳି ଫୋନ୍ କଲ୍ ଏବଂ ଏଭଳି ଆପ୍ ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଟଙ୍କା ଥରେ ଗଲେ ଆସିବାଟା ଢେର ବିଳମ୍ବ ଘଟିପାରେ ଏବଂ ଏଇଥିପାଇଁ ଏହା ଛୋଟିଆ ମୋଟିଆ ସ୍କାମ୍ ହେଇନପାରେ, କାରଣ ଯେତେ ବଡ଼ ନେଟୱାର୍କ କାମ କରୁଛି ସେତେ ବଡ଼ ଇଏ ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ, ମୁଣ୍ଡ ବଥାର କାରଣ ମଧ୍ୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଇରେଶ ବାବୁ, ଆମ ସହିତ ଆସି ଆଲୋଚନାରେ ସାମିଲ ହୋଇଥିବାରୁ।